ଛବିଳ କାର୍ଯ୍ୟଙ୍କୁ ସେ ନିଜର କବିତା ଉପସ୍ଥାପନ କରିବା ଏବେ ଏଇ ରଙ୍ଗମଞ୍ଚରେ।
ମହାରାଜ, ମୁଁ ତା ସହିତ ଅନୁରୋଧ କରିବି ଛବିଳ ମହାଶୟ ଶିକ୍ଷକ ମଝି ସ୍ଥାନକୁ ଆସିକି ଉପସ୍ଥାପନା କରିବେ, ଉପସ୍ଥାପନା କରିବେ, ଉପସ୍ଥାପନା କରିବେ।
ନମସ୍କାର ମଣିମା ଆଜ୍ଞା, ଶିରଧାର୍ଯ୍ୟ। ବର୍ତ୍ତମାନ ମୁଁ ଯେଉଁ କବିତା ଲେଖିଛି ତାହା ରାବଣଙ୍କୁ ଆକୃଷ୍ଟ କରାଇବା ପାଇଁ ତଥା ଆମର ଶିକ୍ଷକ ବନ୍ଧୁମାନଙ୍କର ଆଉ ଆନ୍ଦୋଳନରତ ଶିକ୍ଷକ ବନ୍ଧୁମାନଙ୍କର ଦାବି ଉପସ୍ଥାପନା କରିବା ନିମନ୍ତେ। ଯଦି କିଛି